ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି କୁମାର ପୂର୍ଣ୍ଣିମା, ତା ସହିତ ଗଜଲକ୍ଷ୍ମୀ ପୂଜା। ଆଉ ଆମର ଆଜି କୁମାର ପୂର୍ଣ୍ଣିମା ଆମେ ଯେଉଁ ବଡ଼ ଓଷାଟା ଆମେ ବଢ଼ଉଛୁ। ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରିପାରେସନ୍ ଚାଲିଛି। ମୋ ସାନ ଯା ସେ କୁମାର ପୂର୍ଣ୍ଣିମା କରେ, ଆଉ କିନ୍ତୁ ଏବେ ବାହାଘର ପରେ ତ କୁମାର ପୂର୍ଣ୍ଣିମା ଆଉ କରିହେବନି, ସେଥିପାଇଁ କୁମାର ପୂର୍ଣ୍ଣିମାକୁ ବଢ଼େଇ ଦିଅନ୍ତି। ଆଉ ସେଥିପାଇଁ କୁମାର ପୂର୍ଣ୍ଣିମା ସେ ଆଜି ବଢ଼େଇବ। କେମିତି କ'ଣ ଚାଲନ୍ତୁ ଦେଖିବା। କିନ୍ତୁ ମୁଁ ତ କେବେ କୁମାର ପୂର୍ଣ୍ଣିମା କରିନି, କାହିଁକିନା ମୋ ବାପ ଘରେ ସେଇଟା ଥିଲାନି କି ମୋ ମାମୁଁ ଘର ସାଇଡ଼୍ ବି ଥିଲାନି। ଆଉ ମୋ ଝିଅ ପାଇଁ ବି ମୁଁ କେବେ କରିନି, କାହିଁକିନା ମୋ ଶାଶୁଘର ପାଖରେ ବି କୁମାର ପୂର୍ଣ୍ଣିମା ଏମିତି ଥିଲାନି, ସେଥିପାଇଁ କୁମାର ପୂର୍ଣ୍ଣିମା କରାହେଉନି। କିନ୍ତୁ ଯେହେତୁ ମୋ ଯା କୁମାର ପୂର୍ଣ୍ଣିମା କରେ, ସେଥିପାଇଁ ସେ ଆଜି ବଢ଼େଇବ। ସେ କେତେ ସୁନ୍ଦର ଭାବରେ ରଙ୍ଗୋଲି ପକେଇଛି, ଆଉ ତାପରେ ହେଉଛି ଫୁଲରେ ସେ ବଡ଼ ଘର ସଜାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କୁମାର ପୂର୍ଣ୍ଣିମାରେ ବଡ଼ ଘର ବନେଇଲା ବେଳେ ଜହ୍ନି ଫୁଲ ବି ଦରକାର ହୁଏ। ଆଉ କିନ୍ତୁ ଯେହେତୁ ଏଠି ଜହ୍ନି ଫୁଲ ମିଳିନଥିଲା, ଆମେ ଟଗର ଫୁଲରେ ହେଉଛି ବଡ଼ ଘରଟି ସଜେଇଥିଲୁ।
କେମିତି ଛିଡ଼ିଗଲା ମୋ ନାଖ ନାହିଁ।
ସେତେବେଳେ ସେ ମତେ ସେ ଗୋଟେ କ୍ୱେଶ୍ଚନ କରୁଛି, ପୂର୍ଣ୍ଣିମା ତମେ ତ ଝିଅ ନୁହେଁ, ତମେ କଣ ପାଇଁ କରୁଛ?
ହଁ, ଝିଅ ନୁହେଁ।
ତାପରେ ଠିକ, ଏଇଟା ବଡ଼ ହଉଛି, ଏଇଟା ଲାଷ୍ଟ। ଆଉ
ଝିଅ ମାନେ ପୁଅ।
ଏଇଟା ସେ ଆଗରୁ ଝିଅ ବେଳେ ଆରମ୍ଭ କରିଥିଲା, ଯେଉଁଟାକି ବାହାର ପରେ ସେମାନେ ବଢ଼େଇ ଦିଅନ୍ତି।
ବଢ଼େଇ ଦେବା ମାନେ କ'ଣ?
ମାନେ ସେ ସାରି ଦିଅନ୍ତି ପୂଜାଟାକୁ। ସାରିବା ପୂର୍ବରୁ ଭଲସେ ଟିକେ ପୂଜା କରିକି ବନ୍ଦ କରନ୍ତି, ସମାପ୍ତ କରିଦିଅନ୍ତି ପୂଜା।
ସେଇଟା ବଢ଼ିଆ ହେଇଛି।
କୁମାର ପୂର୍ଣ୍ଣିମା ସବୁ ଝିଅମାନେ କରନ୍ତି ନା, ବାହାର ପରେ ବଢ଼େଇ ଦିଅନ୍ତି।
ସେଇଟା ପୂର୍ଣ୍ଣିମା ଝିଅ
ଜଣା ପୁରା ଗୋଲ ହେଇଛି ନା?
ହୁଁ, ଗୋଲ ଦେଖାଯାଉଛି।
ଜଣା ପଡୁଛି ନା ପୁରା ଗୋଲଟା? ସବୁ ଭିତରେ ଗୋଲଟା ଜଣା ପଡୁଛି ନା?
ଜଣା ପଡୁଛି।
ଆମର ତ ସବୁ ସଜାସଜି ସରିଯାଇଛି, ଆଉ ଭୋଗ ପାଇଁ ଆମର ସବୁ ଫଳ ଅଛି, ଯେମିତି ଡ୍ରାଗନ୍ ଫ୍ରୁଟ୍ସ, ପିଜୁଳି, ଆପେଲ୍, କଦଳୀ, ନଡ଼ିଆ, ତା ସହିତ ବି ବୁନ୍ଦିଆ ଅଛି, ଯେଉଁଟାକି ମୋ ସାନ ଯା ଘରେ ହିଁ ଆଜି ବନେଇଛି। ଆଉ ତାପରେ ଆମର ସବୁ ରେଡ଼ି ହେଇଯାଇଛି ଦୀପ, ଧୂପ, ସିନ୍ଦୁର, ଚନ୍ଦନ, ଘଣ୍ଟି, ଆଳତି ଆମେ ସବୁ ନେଇ ଏବେ ପୂଜା କରିବାକୁ ଯିବୁ।
ଆମେ ଶାଢ଼ୀଟା ପୂଜା କରୁଛୁ, ସିନ୍ଦୁର ଚନ୍ଦନ ମାରି। ଏଇ ଲକ୍ଷ୍ମୀଙ୍କର ଇଏ ଗୋଟେ ପୂଜା ଜାଣିଛ ନା?
ଆଚ୍ଛା, ଗଜଲକ୍ଷ୍ମୀ।
କୁମାର ପୂର୍ଣ୍ଣିମା ବଢ଼େଇଲା ବେଳେ ଆଉ ଯେକୌଣସି ଜଣେ ବିବାହିତ ସ୍ତ୍ରୀ ଲୋକ ହିଁ ଆଉ ସେ ସବୁ ପୂଜା କରିଥାଏ, ବୃନ୍ଦାବତୀଙ୍କୁ ବନ୍ଦେଇଥାଏ। ତାପରେ ଯେଉଁ ଶାଢ଼ୀ ଥାଏ, ତା ଭିତରେ ସିନ୍ଦୁର, ଚନ୍ଦନ, ଫୁଲ ଦେଇ ଶାଢ଼ୀକୁ ପ୍ରଥମେ ପୂଜା କରିଦେଇଥାଏ। ତାପରେ ଯାଇକି ଆଉ ଯିଏ ପୂଜା କରୁଛି ସେ ପିନ୍ଧିକି ଆସେ ପୂଜା କରିବା ପାଇଁ।
ଦେଖିଲେ ତାହେଲେ ହୁଳହୁଳି ପକାଉଛନ୍ତି।
ମୋ ସାନ ଯା ଏବେ ନୂଆ ଶାଢ଼ୀ ପିନ୍ଧିକି ଏବେ ବୃନ୍ଦାବତୀଙ୍କୁ ଏବେ ପୂଜା କରୁଛି।
ଆମେ ଶଙ୍ଖ ଫୁଙ୍କିବା, ଶଙ୍ଖ ଫୁଙ୍କିବା। ତାପରେ ଭୋଗ ଚାଉଳ ବୁଲିବ ନା, ଏଇ ଯୋଉ ଏଇ ପତର ରଖିକି ଆ ଦେହରେ ଟିକେ ଟିକେ ଦେଇକି ଚଉଳ।
ବୃନ୍ଦାବତୀଙ୍କୁ ମୋ ସାନ ଯା ପୂଜା କରିସାରିଲା ପରେ ଆଉ ମୁଁ ଆସିଥିଲି ଭୋଗ ଲଗାଇବା ପାଇଁ ବୃନ୍ଦାବତୀଙ୍କ ପାଖରେ, କାହିଁକିନା ସେ ଲଗେଇବନି, କାହିଁକିନା ଗୋଟେ ବିବାହିତ ସ୍ତ୍ରୀ ଲୋକ ହିଁ ଲଗେଇବ, ସେଥିପାଇଁ ମୁଁ ଲଗେଇ ଦେଇଥିଲି।
ମୁଁ ଏବେ ମୋ ଯାଆକୁ ଟିକେ ଚନ୍ଦନ ଆଉ ସିନ୍ଦୁର ଲଗେଇଦେଲି ଆଉ ତାପରେ ବୃନ୍ଦାବତୀଙ୍କୁ ଆଳତି କଲି। ବୃନ୍ଦାବତୀଙ୍କର ଆଳତି ପରେ ମୁଁ ତାକୁ ବି ବନ୍ଦେଇ ଦେଇଥିଲି। ଆଉ ମୁଁ ତାକୁ ବନ୍ଦେଇ ସାରିଲା ପରେ ଆମେ ପୁଣି ଥରେ ବୃନ୍ଦାବତୀଙ୍କର ଆଳତି କରିଥିଲୁ। କୁମାରପୂର୍ଣ୍ଣିମା ଦିନେ ଝିପଝିପ ବର୍ଷା ହେଉଥିଲା ଆଉ ବିଜୁ ଘଡ଼ଘଡ଼ି ବି ମାରୁଥିଲା ଆଉ ଜହ୍ନ ଭଲ ଭାବରେ ଦେଖାହେଉନଥିଲେ। ଆଉ କିନ୍ତୁ ମଜା ହେଉଛି, ଯାହା ହେଲେ ବି ତ ସେ ଜହ୍ନକୁ ଦେଖିକି ସେ ହେଉଛି ତାଙ୍କୁ ପାଣି, ମାନେ ଅରଖ ପାଣି ଅଞ୍ଜୁଳା ଟେକିବ। ସେଥିପାଇଁ ଆମେ ଟିକେ ସମୟ ୱେଟ୍ କଲୁ। ତାପରେ ଜହ୍ନ ଟିକେ ଦେଖିଲା ପରେ ଆଉ ଏଇ ଅରଖ ପାଣି 7 ଥର ଆଉ ଦେଇ ସେ ହେଉଛି ଜହ୍ନକୁ ଜୁହାର ହେଇଥିଲା। ଅରଖ ପାଣି ହେଉଛି ମୋ ଚାଉଳରେ ସେ କରିଥିଲା, ଚାଉଳକୁ ବାଟି ଆଉ ତାକୁ ଟିକେ ପାଣିଆ କରିଦେଇଥିଲା ଆଉ ସେଇଟାରେ ହେଉଛି ସେ ଜହ୍ନକୁ ବନ୍ଦଉଥିଲା।
ପୁରା ଲୁଚିଗଲେ, ଲୁଚିଲେ ମାନେ ପୁରା ଲୁଚିଗଲେ।
ଓଷାଟା ଯୋଉଟା ଆମର କୁମାରପୂର୍ଣ୍ଣିମା ଯୋଉ ଦିନ, ତା ପୂର୍ବ ଦିନଟା ଆମର ବଡ଼ ଓଷା ହବ। ବଡ଼ ଓଷା ମାନେ ବଡ଼ ଭୋଗ ଦିଆହବ ଠାକୁରଙ୍କୁ। ତା ପୂର୍ବ ଦିନ ଭୋଗ ଦେଇକି ତା ପରଦିନ ଆମେ ନୂଆ ଲୁଗାପଟା ଠାକୁରଙ୍କୁ ଚଉରା ପତ୍ର ପୂଜା କରିକି ତାପରେ ଆମେ ତାକୁ ବନ୍ଧାଣ ହବ। ଆମକୁ ବଡ଼ ଲୋକ ଜଣେ ବନ୍ଧେଇ ଆଉ ମାନେ ଆମଠୁ ଯିଏ ବଡ଼ ଲୋକ ସେମାନେ ଆମକୁ ବନ୍ଧେଇବେ। ବଡ଼ ପୂର୍ବ ଦିନଟା ହେଉଛି ଠାକୁରଙ୍କୁ ସଜେଇକି ବଡ଼ ଘର କରିକି ଗୋଲ ଚନ୍ଦ୍ର କରିକି ଠାକୁରଙ୍କୁ ବିଭିନ୍ନ ପ୍ରକାର ଭୋଗ ଦେଇକି ପୂଜା କର।
ଖାଲି ନର୍ମାଲ କଲେ କୁମାରପୂର୍ଣ୍ଣିମା?
ଖାଲି ନର୍ମାଲ କୁମାରପୂର୍ଣ୍ଣିମା ହେଉଛି, ମୁଁ ଯେମିତି କଲି ସେଇଟା କ'ଣ ହେଲା କନି, ଆମେ ହେଉଛି ଖାଲି ଠାକୁରଙ୍କୁ ସେଇଦିନ ଭୋଗ ଚଢ଼େଇକି ଆଉ ସେଇଦିନ ଆମେ ବନ୍ଧନ ହେଇପାରିଲୁ। ମୁଁ ସେଇଟା କନି, ନୂଆ ଲୁଗା ସେଇଦିନ ପୂଜା କନି, ସେଇଦିନ ଠାକୁରଙ୍କୁ ଭୋଗ ଚଢ଼େଇନି, ସେଇଦିନ ଘର କନି, ସେଇଦିନ ପୂଜା କରିଦେଲି।
ସେଇଟା ବଡ଼ ଓଷା। କିନ୍ତୁ କୁମାର ଏଟା ନର୍ମାଲ କଲେ ତମେ ଆଜି ପୂଜା କରିବ, କାଲି ପିନ୍ଧିବ।
ଯେଉଁମାନେ ସିରିଏଲ ବାଇ ସିରିଏଲ ମାନୁଥିବେ, ଡେଲି ଷ୍ଟାର୍ଟିଂ ଜହ୍ନ କତିରୁ ଆରମ୍ଭ କରୁଥିବେ ପୂର୍ଣ୍ଣ ହେବା ପର୍ଯ୍ୟନ୍ତ, 15 ଦିନ ଆଗରୁ ସେ ଓଷା ସେମାନେ ଝିଅମାନେ ଯେଉଁ କରିବେ, 15 ଦିନ ଆଗରୁ ସେମାନେ ଗୋଟେ ଦିନ ପଳେଇବେ। ଫାଷ୍ଟ ଟିକେ ଫୁଲ ପକେଇବେ, ଜହ୍ନ ଯେତେ ବଢ଼ିବ ସେ ତା ଅନୁସାରେ ଫୁଲ ଫୁଲ ଦିଆ ହେଇକି କାଟିକି ହବ।
ତା ଅନୁସାରେ ଫୁଲଟା ପକେଇବେ।
ଆଉ ଯୋଉଦିନ ଶେଷ ଗୋଲ ଜହ୍ନ ହେଇଯିବ, ସେଦିନ ଫୁଲର ସଜେଇକି ପୁରା ଗୋଲ ଜହ୍ନ କରିଦେବେ, କରିଦେଇକି ଇଏ କରିବେ।
ତାପରେ ପୂର୍ଣ୍ଣମୀଟା ଇଏ କରିବେ।
ପୂର୍ଣ୍ଣିମାଟା ପାଳନ କରିବେ। ଆଉ ସେଟାକୁ କୁହନ୍ତି ଯେ ଚନ୍ଦ୍ର ଓଷା କି ଜହ୍ନି ଓଷା।
ଜହ୍ନ ଓଷା। ବଡ଼ ଓଷା ସେଇଦିନ ସବୁ କିଛି କରିକି ସାରିଦେଲେ। ଚାଲ।
ଆମର ଏଇଭଳି ଭାବରେ କୁମାର ପୂର୍ଣ୍ଣିମାଟି କରାଯାଇଥିଲା। ଆଉ ଏଇଟା ବି ମୁଁ ଫାର୍ଷ୍ଟ ଟାଇମ୍ ହିଁ ମୁଁ କରିଥିଲି, ଆଉ କାହିଁକିନା ମୁଁ କେବେ ବି କାହାକୁ ବନ୍ଦେଇ ନଥିଲି। ଫାର୍ଷ୍ଟ ଟାଇମ୍ ମୋ ଯାଆକୁ ମୁଁ ବନ୍ଦେଇଥିଲି। ଆଉ ଫୁଲ ଘର ବହୁତ ହି ସୁନ୍ଦର ସେ ସଜେଇଥିଲା, ବହୁତ ହି ଭଲ ଲାଗିଲା। ଆଉ ଆଜି ବି ଗଜଲକ୍ଷ୍ମୀଙ୍କର ପୂଜା, ଆଉ ସେଥିପାଇଁ ବହୁତ ହି ଭଲ ଲାଗିଲା ଏଇ ଦିନଟି।